ଜେଲ୍ ଯିବା ପୂର୍ବରୁ ଅମରେଶ କହିଲେ, ଅର୍ଚ୍ଚନା ନାଗ ମୋତେ ଫସେଇ ଦେଲେ। ଜବାବ ରଖିଲେ ଅର୍ଚ୍ଚନା, କହିଲେ ଏ ଘଟଣା ବିଷୟରେ କିଛି ଜାଣିନି କି ପୀଡ଼ିତାଙ୍କୁ ଚିହ୍ନିନି। ଆଗରୁ ଅମରେଶ କହୁଥିଲେ ମୋତେ ଜାଣିନାହାନ୍ତି, ଏବେ ଜାଣିଗଲେ କେମିତି? ନିଜ କର୍ମଫଳ ଭୋଗୁଛନ୍ତି ଅମରେଶ, ସୁଧୁରି ଯାଆନ୍ତୁ। ତେବେ ଗତକାଲି ବିଏମ୍ସିର କର୍ପୋରେଟର ଅମରେଶ ଜେନାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଜଣେ 19 ବର୍ଷୀୟା ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ହେଲେ ଜେଲ୍ ଯିବା ବେଳେ ଅମରେଶ ଜେନା ବଡ଼ ପ୍ରତିକ୍ରିୟା ଦେଇଥିଲେ। ଗଣମାଧ୍ୟମକୁ ସେ କହିଥିଲେ, ମୋତେ ଅର୍ଚ୍ଚନା ନାଗ ଫସେଇ ଦେଇଛନ୍ତି। ଅର୍ଚ୍ଚନା ନାଗଙ୍କୁ ପଚାରିଲେ ସେ ସବୁ କହିପାରିବେ। 100% ଅର୍ଚ୍ଚନା ନାଗ ମୋତେ ଫସେଇ ଦେଇଛନ୍ତି ବୋଲି କହିଥିଲେ ଅମରେଶ। ଆଉ ଏହାପରେ ଅମରେଶଙ୍କୁ ଜବାବ ଦେଇଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ଏକ ଭିଡ଼ିଓ ଜାରି କରି କହିଛନ୍ତି, ମୁଁ ଏହି ଘଟଣା ବିଷୟରେ କିଛି ଜାଣିନି କି ପୀଡ଼ିତାଙ୍କୁ ଚିହ୍ନି ନାହିଁ। ଏ ଘଟଣାର ସତ୍ୟାସତ୍ୟ ପୀଡ଼ିତା ଜାଣିଥିବେ। ମାତ୍ର ଅମରେଶ କୁକର୍ମରେ ଜଡ଼ିତ ଥିଲେ ବୋଲି ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି। ମୋ ଘଟଣା ପଛରେ ସେ ମାଷ୍ଟର ମାଇଣ୍ଡ ଥିଲେ ପ୍ରମାଣିତ କରିଛନ୍ତି। ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗକୁ ସେ ଜାଣିନାହାନ୍ତି, ଆଜି ଜାଣିଗଲେ। ଆପଣ କରିଥିବା କର୍ମର ଫଳ ଭୋଗୁଛନ୍ତି, ସୁଧୁରି ଯାଆନ୍ତୁ, ଅପନିନ୍ଦା ଦିଅନ୍ତୁନି ବୋଲି କହିଛନ୍ତି ଅର୍ଚ୍ଚନା।
ଶ୍ରୀ ଅମରେଶ ଜେନା ଓରଫ ବାଇଁଆ ଜେନା, ଆଜି ମୁଁ ତାଙ୍କୁ ଦେଖିଲି ଗଣମାଧ୍ୟମ ସାମ୍ନାରେ ଗିରଫଦାରୀ ହେବା ସମୟରେ ମୋ ନାଁ ଉଚ୍ଚାରଣ କରିଛନ୍ତି କି ଏ ବିଷୟରେ ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି। ଆଜ୍ଞା, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ କିମ୍ବା ଏ ଘଟଣାରେ ପୀଡ଼ିତାଙ୍କୁ ମୁଁ ଚିହ୍ନି ନାହିଁ। କ'ଣ ଏ ଘଟଣାର ସତ୍ୟାସତ୍ୟ ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ। କିନ୍ତୁ ଏତିକି ଏ କେସ୍ରୁ ମୁଁ ଷ୍ଟଡି କଲି, ସେ ଆଜି ଜଣେଇ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ କି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା କି ସିଏ ଯୋଉ ମୋ ନାଁ ନେଇକି ଉଚ୍ଚାରଣ କରିଛନ୍ତି କି ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି, ସେ ଏଇଥିରେ ସ୍ପଷ୍ଟ କରିଦେଉଛନ୍ତି କି ସିଏ ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ଏବଂ କେସ୍ର ସମ୍ପୂର୍ଣ୍ଣ ମାଷ୍ଟର ମାଇଣ୍ଡ ଆଉ ସିଏ ମୋ ଘଟଣାରେ ସମ୍ପୃକ୍ତ ଥିଲେ। ଆଜ୍ଞା କୁହନ୍ତୁ, ଯଦି ସେ ସମ୍ପୃକ୍ତ ନଥିଲେ ତାହେଲେ ସେ କେମିତି ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗଙ୍କୁ ଚିହ୍ନି ନାହାନ୍ତି ବୋଲି? ଆଜି ସେ ଜାଣିଗଲେ ଅର୍ଚ୍ଚନା ନାଗ କିଏ ବୋଲି। Thank you ଭାଇ, ଆପଣ ମୋତେ ମନେ ରଖିଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୋ ଭାଇଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି କମ୍ ସେ କମ୍ ଅର୍ଚ୍ଚନା ନାଗଙ୍କୁ ଆପଣ ମନେ ରଖିଛନ୍ତି ବୋଲି। ସେକେଣ୍ଡ କଥା ହେଲା, ଆପଣ ଆଜ୍ଞା, ଆପଣ କି କୁକର୍ମ କଲେ, କ'ଣ କଲେ? ଆଉ ପୋଲିସ ମୋ କେସ୍ରେ ଆପଣ କହିଥିଲେ କି ପୋଲିସ ଇଡିଙ୍କୁ ମୁଁ ଜାଣିନି, ସେମାନେ କ'ଣ ମୋ କଣ୍ଟ୍ରୋଲରେ ବୋଲି। ଆଜି କ'ଣ ଆଜ୍ଞା ପୋଲିସ ମୋ କଣ୍ଟ୍ରୋଲରେ ନା ସରକାର ମୋ କଣ୍ଟ୍ରୋଲରେ? ଆଜ୍ଞା, ମୋତେ ବ୍ଲାକମେଲରର ଆଖ୍ୟା ଦେଇଥିବା ମୁଁ ଅର୍ଚ୍ଚନା ନାଗ, ସେଇ ଅର୍ଚ୍ଚନା ନାଗ, ମୁଁ କାହାକୁ କ'ଣ କଣ୍ଟ୍ରୋଲରେ ଆଣିପାରିବି? ଆପଣ ଆପଣଙ୍କର କରିଥିବା କର୍ମର ଫଳ ଭୋଗୁଛନ୍ତି ଭାଇ, ଆପଣ ସୁଧୁରି ଯାଆନ୍ତୁ ଆଉ ଅପନିନ୍ଦା ଅପଯଶ ଭଉଣୀକୁ ଦିଅନ୍ତୁ ନାହିଁ।
ତେବେ ଗତକାଲି ଅମରେଶ ଜେନାଙ୍କୁ କମିଶନରେଟ୍ ପୋଲିସ ବାଲେଶ୍ୱରରୁ ଗିରଫ କରିଥିଲା। ନାବାଳିକାଙ୍କୁ ବଳାତ୍କାର, ଗର୍ଭନଷ୍ଟ, ପ୍ରତାରଣା ଓ ହତ୍ୟା ଧମକ ଅଭିଯୋଗରେ ତାଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ସେପଟେ ତାଙ୍କୁ ବିଜେଡି ମଧ୍ୟ ଦଳରୁ ନିଲମ୍ବନ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।